ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଥିଲା ବିଶ୍ୱକର୍ମା ପୂଜା, ସେଥିପାଇଁ ମୁଁ ପଳେଇ ଆସିଥିଲି ଆମ ଗାଁ ପୋଖରୀ ପାଖକୁ। ତ ଦେଖିବା ପାଇଁ କିଏ କିଏ ସବୁ ଗାଡ଼ି ଧୋଉଛନ୍ତି। ମୁଁ ଏବେ ଚାଲିଲି ମୋ ନିଞ୍ଜାକୁ ଆଣିବା ପାଇଁ ଆମ ପୋଖରୀ ପାଖକୁ। ତ ମୁଁ ଏବେ ପଳେଇ ଆସିଛି ଆମ ଗାଁ ମନ୍ଦିର ପାଖକୁ। ତ ମୋ ଫୋନ୍ରେ ଚାର୍ଜ ନଥିଲା, ସେଥିପାଇଁ ମୁଁ ଗାଡ଼ି ଧୁଆ ଭିଡ଼ିଓଟା କରିପାରିଲିନି। ତ ନନା ଏବେ ଆସିନଥିଲେ, ମୁଁ ପଳେଇ ଆସିଲି ଆମ ମନ୍ଦିର ପଛପଟେ ବୁଲିବା ପାଇଁ। ତ ଦେଖିପାରୁଥିବେ, ବୁଲିକି ଆସିଲା ବେଳକୁ ନନା ତାଙ୍କର ପୂଜା କାମ ଆରମ୍ଭ କରିସାରିଲେଣି। ତ ଏଠି ଦେଖିପାରୁଥିବେ, ନନା ପୁରା ପୂଜା କରିବା ଚାଲିଛି ତାଙ୍କର। ତ ନନା ପୂଜା କରିସାରିଲା ପରେ ମୁଁ ଏବେ ଯାଉଥିଲି ଘରକୁ। ତ ଦାଦା କହିଲେ କି ମୁଁ ଟିକେ ଗାଡ଼ି ଚଲେଇବି, ମୋର ଗୋଟେ ଭିଡ଼ିଓ କରିଦେ। ଦେଖିପାରୁଥିବେ, ସେ ପୁରା ଉଡ଼େଇଛି। ତ ଦାଦାର ଭିଡ଼ିଓ କରିସାରିଲା ପରେ ମୁଁ ଏବେ ଚାଲିଲି ଆମ ଗାଁରେ ବୁଲିବାକୁ। ତ ଗାଁରେ ଏବେ କେହି ପିଲା ନାହାନ୍ତି, ମୁଁ ଏକା ଏକା ବୁଲୁଛି। ତ ଆମ ଗାଁରେ ଗୋଟେ ପିଲାଟେ ଯାଉଥିଲା, ମୁଁ ତା ସାଙ୍ଗରେ ପଳେଇ ଆସିଲି ଆମ ଗାଁ ଦୋକାନ ଆଡ଼େ ବୁଲିବାକୁ। ତ ବୁଲିକି ଏବେ ଆସିକି ମୁଁ ଘରେ ବସିଛି। ତ ପିଲାମାନେ ସବୁ ତାସ ଖେଳୁଛନ୍ତି, ଆମ ଗାଁ ପିଲା। ତ ମୁଁ ଖେଳେ ତ କିଛି ବୁଝିପାରୁନି, ଖାଲି ବସିକି ଦେଖିବା କଥା। ତ ଦେଖିକି ଭଲ ଲାଗିଲାନି। ତ ଏ ପିଲାଟି ମୋତେ ଡାକି ଆଣିଲା ରିଲ୍ସ କରିବା ପାଇଁ। ତ ମୁଁ ଏବେ ତାର କ୍ୟାମେରା ଧରିବି। ତ ରିଲ୍ସ କରୁ କରୁ ଆମ ଗାଁ ପିଲା ସବୁ ପଳେଇ ଆସିଲେ ଆମ ଗାଁ ପୋଖରୀ କତିକି। ତ ଦେଖିପାରୁଥିବେ, ଛୋଟ ପିଲା ସବୁ ମାଛ ଧରୁଛନ୍ତି। ତ ଭିଡ଼ିଓଟା ଭଲ ଲାଗିଲେ like, comment, share and subscribe କରିବେ। ତ ମୁଁ ରହୁଛି, ଜୟ ଜଗନ୍ନାଥ।